କଟକରେ ଆଇନଜୀବୀଙ୍କ ପୋଲିସର ଆକ୍ରମଣ ଘଟଣାରେ ଜୋରଦାର ଆନ୍ଦୋଳନ। ଆଜିଠୁ କଟକର ସବୁ ସରକାରୀ ଅଫିସକୁ ବନ୍ଦ କରାଯାଇଛି। ସେହିପରି ଆସନ୍ତା ଗୁରୁବାର ନବୀନ ନିବାସ ଯାଇ ଆଇନଜୀବୀମାନେ ଦାବିପତ୍ର ପ୍ରଦାନ କରିବେ। ଏଥିରେ ପ୍ରାୟ 2000 ଆଇନଜୀବୀ ସାମିଲ ହେବେ। ତେବେ ଗତକାଲି ଆଇନଜୀବୀଙ୍କ ମିଳିତ ବୈଠକରେ ଏହି ନେଇ ନିଷ୍ପତ୍ତି ହୋଇଥିଲା ଏବଂ କଟକ ନୂଆବଜାର ଓଭରବ୍ରିଜ ନିକଟରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ଜଣେ ହାବିଲଦାର ଏବଂ 2 ଜଣ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗତ 29 ତାରିଖରୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ମୁଦାଲାମାନେ ଗିରଫ ନ ହେବା ଯାଏ ଅସହଯୋଗ ଆନ୍ଦୋଳନ ଚାଲିବ ବୋଲି ହାଇକୋର୍ଟ ବାର ଆସୋସିଏସନ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ବିଭୂତି ସାହୁ। ବିଭୂତି, କ'ଣ ରହୁଛି ଏ ନେଇକି ସୂଚନା ଏବଂ ଯୋଉ ବନ୍ଦ କରାଯାଇଛି ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, କଟକ କଲେକ୍ଟରେଟ କ୍ୟାମ୍ପସର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଆଇନଜୀବୀମାନେ ବନ୍ଦ କରିଦେଇଛନ୍ତି। କୌଣସି ସରକାରୀ କର୍ମଚାରୀଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ଦେଇନାହାନ୍ତି। ସମସ୍ତ ଅଫିସ ବର୍ତ୍ତମାନ ତାଲା ପଡିଛି। ଆପଣ ଜାଣିଛନ୍ତି ଯୋଉ ଘଟଣା ଘଟିଥିଲା ଏବଂ ଗତ ମାସ 29 ତାରିଖରୁ ଏହି ବନ୍ଦ ପାଳନ କରୁଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଆଇନଜୀବୀମାନେ। ସେମାନଙ୍କର ଦାବି ରହୁଛି ଯେ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କ ବିରୁଦ୍ଧରେ ସେଇ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଉ। ଏଇ ଦାବିରେ ଏଇ ଆନ୍ଦୋଳନ ଜାରି ରହିଛି। ତେବେ ଗୋଟେ କଥା ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଗତକାଲି ଯୋଉ ନିଷ୍ପତ୍ତି ହେଇଥିଲା ଯେ ଆଜିଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯିବ ଏବଂ ଆଇନଜୀବୀମାନେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦେଇଛନ୍ତି ଏବଂ ଆସନ୍ତାକାଲି ମାମଲାର ଶୁଣାଣି ରହିଛି ହାଇକୋର୍ଟରେ ଏବଂ ଶୁଣାଣି ଶେଷ ହେବା ପରେ କଣ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହୁଛି ତାକୁ ଅପେକ୍ଷା କରାଯାଇଛି। ଏବଂ ଏହା ପରେ ପରଦିନ ଆଇନଜୀବୀମାନେ ଭୁବନେଶ୍ୱର ଯିବେ ଏବଂ ନବୀନ ନିବାସ ଯାଇକି ପ୍ରାୟ 1500ରୁ 2000 ଆଇନଜୀବୀ ସେଥିରେ ସାମିଲ ହେବେ ଏବଂ ସମସ୍ତେ ସେଠି ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ଯୋଉ କର୍ମଚାରୀମାନେ, ଯୋଉ ପୋଲିସ କର୍ମଚାରୀମାନେ ଆକ୍ରମଣରେ ସାମିଲ ହେଇଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏହାର ଗୋଟେ ବିଚାର ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ଆଜି ସକାଳୁ ପ୍ରାୟ 9ଟା ସମୟରୁ ସମସ୍ତ ଆଇନଜୀବୀ ହାଇକୋର୍ଟ କ୍ୟାମ୍ପସକୁ ଲାଗିକି ଯୋଉ ସରକାରୀ କାର୍ଯ୍ୟାଳୟ ଥିଲା ଚାରିପଟରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦେଇଥିଲେ, ସିଲ୍ କରିଦେଇଥିଲେ ଏବଂ ଆଇନଜୀବୀମାନେ କୌଣସି ସରକାରୀ କର୍ମଚାରୀକୁ ଆସିବାକୁ ଦେଇନଥିଲେ। ଏବଂ ଆପଣ ଯଦି ଦେଖିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ, ଆରଡିସି ଅଫିସ ଏବଂ ଏହା କ୍ୟାମ୍ପସ ଭିତରେ ମଧ୍ୟ ରହିଥିବା State Bank, UCO Bank, excise office ଏବଂ ସମସ୍ତ ଅଫିସ ଯାହା ଅଫିସ ଅଛି କଟକରେ ଅଛି ସମସ୍ତ ଅଫିସକି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି ଆଇନଜୀବୀମାନେ।
ଓକେ ବିଭୂତି, ଯାହା ଆପଣ କହୁଛନ୍ତି ଯେ ବନ୍ଦ କରାଯାଇଛି ଏବଂ ସରକାରୀ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ଅନେକ ହାଇକୋର୍ଟ କାର୍ଯ୍ୟ ମଧ୍ୟ ଠପ୍ ରହିଛି କୋର୍ଟର, ତେବେ ବର୍ତ୍ତମାନ କୋଉ କୋଉମାନେ ସାମିଲ ହୋଇଛନ୍ତି ବନ୍ଦରେ ବିଭୂତି?
ମଧୁସ୍ମିତା, ଦେଖନ୍ତୁ, କଟକ ହାଇକୋର୍ଟ ବାର ଆସୋସିଏସନ କର୍ମକର୍ତ୍ତାଙ୍କ ସମେତ Criminal Courts Bar Association, Cuttack Bar ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଆଇନଜୀବୀ ଏଥିରେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖିବେ ପୁରା ଗୋଟେ ପ୍ରକାର ଠପ୍ ହେଇଯାଇଛି ଏ ଅଞ୍ଚଳରେ, କୌଣସି ଯାତାୟାତଠୁ ଆରମ୍ଭ କରି କୌଣସି ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ଏବଂ ଯାହା ଗୋଟେ ପ୍ରାୟ ଏକ ମାସ ଅତି ହେବାକୁ ଯାଉଛି ଯୋଉ ଘଟଣା ଘଟିଛି ଏବଂ ସେ ଘଟଣାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ ଥିଲେ, ସୂଚନା ଦେଉଥିଲେ।